ଟାଇମ୍ ହେଇଗଲାଣି, ଖାଉନି ଆଉ।
ଏ କ'ଣ ଛୁଇଁ?
ଛୁଇଁ ତରକାରୀ।
ଛୁଇଁ ଶାଗ।
ଶାଗ ଭଜା ହବ।
ରିଫାଇନ୍ ତେଲ। ପିଆଜ। ଦେଖନ୍ତୁ ସାଙ୍ଗମାନେ, କେମିତି ପିଆଜ କଟା ହେଉଛି।
ପିଆଜଟା କଟା ହେବା ପାଇଁ କ'ଣ ବାଣ ପଡ଼ିଥାଏ? ଫୁଟିଲା।
ଏ ଆମର ରୋଷେଇ ରୁମ୍, କିଚେନ୍ ରୁମ୍। ଆଳୁ।
ଦାଣ୍ଡ କାହିଁକି ଏତେ ସମୟ ଆସିଲାନି?
ଅଙ୍ଗନବାଡ଼ି ଏଇଟା ଆସିବ। ଲୁଣ।
ଲୁଣ ପକେଇଦେବା। ଆଳୁକୁ ଶାଗ ମିଶେଇକି ଆଜି ଭଜା ହବ ଆମର।
ଶାଗ, କୋଉ ଶାଗ?
ସବୁ ଭେରାଇଟି ଶାଗ।
ମିକ୍ସ, ସବୁ ଶାଗ ମିକ୍ସ।
ମିକ୍ସ କରାହେଇଛି ଆଉ। ପାଳଙ୍ଗ ଶାଗ, ପତ୍ର ଶାଗ, ପତା ଶାଗ।
ଦେଖନ୍ତୁ ସାଙ୍ଗମାନେ, ଆମର ରୋଷେଇ କେମିତି ପ୍ରସ୍ତୁତ କରାହେଉଛି। ଏ ହେଲା ଛୁଇଁ ତରକାରୀ।
ଇଏ ମାଲ ଆସିଗଲା ଆଉ।
ହଁ, ସ୍କୁଲ ଆସିଲୁ?
ଟାଟା କରିଦବା।
ଆସ ଆସ ଆସ।
ଯା, ପ୍ୟାଣ୍ଟ ସାର୍ଟ ବଦଳ, ବଦଳି ଦେ ପ୍ୟାଣ୍ଟ ସାର୍ଟ।
କିନ୍ତୁ ଆମର ଏଇ ଗୋଟେ ସିଲିଣ୍ଡର ଗ୍ୟାସ୍, ଆମର ଡବଲ ଗ୍ୟାସ୍ ରଖାହେଇଛି।
ପ୍ୟାଣ୍ଟ ସାର୍ଟ ବଦଳି ଦେଲ ବା।
ସ୍କୁଲ ଆଇଥିଲୁ? ସ୍କୁଲ ଏଇଟା ବେଲ୍ଟ କ'ଣ ପାଟିରେ ପୁରଉଛୁ? ଆଁ, ଆଜି କ'ଣ କ'ଣ ପାଠ ପଢ଼ିଲୁ?
ଆଜି ବଇଲୁ।
ବସିଲ। ଆଜି ପରା ପରୀକ୍ଷା ଥିଲା ତମର?
ନାଇଁ।
ପରୀକ୍ଷା ନାହିଁ? ଖାଲି କ୍ଲାସ୍ କଲ, ଆସିଲ। ସାର୍ କ'ଣ କହୁଥିଲେ? କିଛି କହିନାହାନ୍ତି? କ'ଣ କ'ଣ ପାଠ ପଢ଼ିଲ ଆଜି?
ପାଠ।
ଇଆଡ଼େ ଅନେଇକି।
ଟୁଙ୍ଗା ଟୁଙ୍ଗା।
ଟୁଆଁ ଟୁଇଁ ପଢ଼ିଲ। କୋଉ କ୍ଲାସ୍?
ପ୍ରଥମ।
ପ୍ରଥମ। ପ୍ୟାଣ୍ଟ ସାର୍ଟ ବଦଳିବ, ଗାଧେଇବ।
ସେ ପାଇଲା।
କେତେ ସମୟ ଲାଗିବ ଆଉ ଶାଗ ହେବା ପାଇଁ?
ହେଲେ ଆଳୁରା ସିଝି ଦେଉଲା ହବ ଆଉ କମ୍ ସମୟ ଲାଗିବ, 2-3 ମିନିଟ୍ ଲାଗିବ ଆଉ। ଖାଇବୁ। ଜାଗା ଗଲୁ ପୁଅ, ଯୋଉ ଗଲୁ, ପୁଅକୁ ଧରିକି ଆସିବୁ।
ବାବା।
ଯା।
ସାନ ପୁଅକୁ ଧରିନା ଆସିବୁ ଅଙ୍ଗନବାଡ଼ିରୁ, ପ୍ୟାଣ୍ଟ ପିନ୍ଧିକି ପଳା। ପୁଅକୁ ଧରିନା ଆସିବୁ। ଯଦି ଖାଇନଥିବ ଅନେଇବ ଗୋଟେ, ଖାଇକି 2 ଜଣ ଯାଇବ ହେଲା। ପୁଅ ଡରୁଛି, ଏକଲା ଆସିଛି ହେଲା।
ଖାଇନାହାନ୍ତି, ଯା, ଦିଦି ଆଇଥିଲେ, ଯା ଟିକେ।
ଦେଖିକି ଯିବୁ ଧୀରେ ଧୀରେ, ଗାଡ଼ି ଫାଡ଼ି ଦେଖିକି ଯିବୁ ଗୁରୁ ମତରେ ହେଲା। ହଁ, ଦେଖିବୁ ଏକର ଏକର ଗାଡ଼ି ଭଲ କିନା ଅନେଇବୁ, ତାପରେ ଯିବୁ ଉପରକୁ, ତୋର ବରିଆ ହବୁନି ହେଲା।
ପୁଅକୁ ଧରିକି ଆସିଲେ ମୁଁ ଗାଧେଇ ଦେବି।
ଖାଇଲେ ଯିବେ, ଯା ଗାଧେଇବୁ ଆଉ ହେଲା।
ହଁ, ଯା। ପୁଅକୁ ତ ହଁ।
ହଁ, ଯା, ପୁଅକୁ ଧରିନା ଆଇବୁ, ଦେଖିକି ଯିବୁ ଗାଡ଼ି ମଟର ହେଲା। ଯା। ହଁ, ଯଦି ଖାଇବା କଥା ଖାଇବୁ, ନ ଖାଇବୁ ତ ନାହିଁ ଆଉ। ପୁଅକୁ ଧରିନା ଆଇବୁ, ପୁଅ ଖାଇସାରିଲା ତା ପାଖରେ ବଇବୁ, ସେ ଡରୁଛି ହେଲା କି, ପଳେଇ ଆଉଛି ଘରକୁ ଡରିକିନା ସ୍କୁଲରୁ।
ପୁଅକୁ କାଲି କରିଦେବୁ, ସେ ଭାତ ଖାଇଦବ। ରହୁଥିଲା ସ୍କୁଲରେ ନା କି ରହୁନି କିଛି ବୁଝିପାରୁନି। ହେଇଗଲା।
ଶାଗ ଭଜା ହେଇଗଲା ନା କି?
ଆଳୁ ଶାଗ ଭଜା ହେଇଗଲା।
ଚପଲ ପିନ୍ଧିକି ଯା କୁହ।
ଏଥର ଗରମ ହେଲାଣି।
ହେଇଗଲା।
ହେଇଗଲା।
କ'ଣଟା?
ଶାଗ, ଆଳୁ ଶାଗ ଭଜା।
ଶାଗ ଭଜା ହେଲା। ନେଇଯାଉଛି ଏକାଥରେ ଘରକୁ।
ହୁଁ।